Good morning student. ଆଜି ଆମେ ତମ ଚତୁର୍ଥ ଶ୍ରେଣୀ ଗଣିତ ବୁକ୍ ବହିର ପାଠ 4 ପଢ଼ିବା। ପାଠ 4 ଆମର କ'ଣ ଅଛି ପିଲେ? ଦେଇଛି ପରିସୀମା ମାପିବା। କ'ଣ ଲେଖିବା? ପରିସୀମା ମାପିବା। ହଉ ପିଲା, ଆମେ ପଢ଼ିବା ପୂର୍ବରୁ ମୁଁ ତ ଗୋଟେ ଗପଟେ କହୁଛି, ତମେ ମନ ଦେଇ ଶୁଣ, ହେଲା? ଦେଖ, ଗୋଟେ ଗାଁଟି ଥିଲା। ମନ ଦେଇ ଶୁଣୁଥା ପିଲା ଗପଟା। ଗୋଟେ ଗାଁଟି ଥିଲା, ତା ଗାଁଟା ନାଁ ହେଲା ନରହରିପୁର ଗାଁ। ସେଇ ଗାଁରେ ଦୁଇଟା ପୋଖରୀ ଥିଲା, ହେଲା? ଦୁଇଟା ପୋଖରୀ ଥିଲା। କ'ଣ ଦେଖ, ଏଇଟା ଗୋଟେ ପୋଖରୀ ଥିଲା, ଏଇଟା ଗୋଟେ ପୋଖରୀ ଥିଲା ସେଇ ଗାଁରେ, ହେଲା? ଏଇ ପୋଖରୀ ନାଁ କ'ଣ ଜାଣିଛ ପିଲେ? ଏଇ ପୋଖରୀ ନାଁ ହେଲା ହୀରା ସାଗର। ଆଉ ଏଇ ପୋଖରୀ ନାଁ ହେଲା କ'ଣ କହିଲ? ମୋତି ସାଗର। ମୋତି ସାଗର, ହେଲା? ଏଇଠି ଯୋଉ କ'ଣ ହେଇଛି, ତାଙ୍କ ଗାଁରେ ଦୁଇଟା ପୋଖରୀ ଥିଲା। ସେ ଯୋଉ ପୋଖରୀ ପାଖରେ ଗୋଟେ ବଡ଼ ଜଙ୍ଗଲ ମଧ୍ୟ ଥିଲା। ସେ ଜଙ୍ଗଲରେ ଦୁଇ ଜଣ ଥିଲେ। କିଏ ନା ଗୋଟେ ଠେକୁଆ ଆଉ ଗୋଟେ କୋକିଶାଳ। ସେମାନେ ବହୁତ ସାଙ୍ଗ। ସେମାନେ ସାଙ୍ଗ ହେଇକି ଜଙ୍ଗଲରେ ବୁଲି ବୁଲିବେ। ତାହେଲେ ମଝିରେ ମଝିରେ ଆସି କ'ଣ କରିବେ, ଯୋଉ ଠେକୁଆ, ଯିଏ ଠେକୁଆ, ସେ ସବୁଦିନ ଆସିବ, ଏଇ ପୋଖରୀ ଗୁଡ଼ାକ ଚାରିପଟେ ବୁଲିକି ପଳେଇ ଆସିବ। ଇଏ କ'ଣ କରିବ? କୋକିଶାଳ କ'ଣ କରିବ? ଦେଖ, ଏଇ ଗୋଟେ କୋକିଶାଳ, ଏମାନେ ଦୁଇ ଜଣ ବହୁତ ସାଙ୍ଗ। ଇଏ କ'ଣ କରିବ? ଇଏ ବି ସବୁଦିନ ଆସିକି ଏଇ ପୋଖରୀ ଚାରିପଟେ ସେ ବୁଲି ପଡ଼େ, ହେଲା? ଦୁଇ ଜଣ ଭିତରେ ଦିନେ କଥା ହେଲେ ଯେ ଠେକୁଆ କହିଲା, ମୁଁ ସବୁଦିନ ବେଶୀ ବାଟ ବୁଲି ପଡୁଛି। କୋକିଶାଳ କହିଲା, ମୁଁ ବେଶୀ ବାଟ ବୁଲୁଛି। ଏ ଦୁଇ ଜଣ ଯାକ ଯୁକ୍ତି ଲାଗିଲା, ନା ନା, ମୁଁ ତ ବେଶୀ। ଆଉ ଏମିତି ହେଲା ପରେ କିଏ ସବୁଠୁ ବେଶୀ ଚାଲେ କହିଲେ? ପଶୁମାନଙ୍କ ଭିତରେ ତମେ ଜାଣିଛ, ବେଶୀ ଚାଲେ କିଏ? କିଏ ଚାଲେ? ଏଠି ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନାକୁ ପଚାରିଲେ, ବିଲୁଆ ନନା କହିଲ ଦେଖିଆ, ଆଉ ସିଏ କହୁଛି ବେଶୀ ବାଟ ଚାଲୁଛି। ଏଠି କୋକିଶାଳ, ନା ନା, ଦେଖ ମୁଁ ଚାଲୁଛି, ସେ କହୁଛି ମୁଁ ଚାଲୁଛି ବୋଲି। ଏମିତି ଆମ ଜଣକୁ ଆମର ଛିଡୁନି କଥା, ତମେ ଟିକେ କହିଲ, ପ୍ରକୃତରେ ଆମେ କିଏ ବେଶୀ ବାଟ ଚାଲୁଛୁ? ଏଠି ବିଲୁଆ ନନା କହିଲା, ନା ନା, ଏମିତି କରିହେବନି। ଗୋଟେ କାମ କରିବା, ତମେ ଚାଲ, ଆମେ ମାପିବା। ପୋଖରୀ ହୁଡ଼ାଟାକୁ ମାପିଲେ ସିନା ଆମେ ଜାଣିବା କିଏ କେତେ ବାଟ ହେଉଛି। ସେ କ'ଣ କଲେ ନା ମିଟର ଫିତା ଆଣିଲେ। ମିଟର ଫିତା ବୋଲେ ଦେଖିଛ? ମିଟର ଫିତା। ସେ ମିଟର ଫିତା ଆଣିକି ସେ କ'ଣ କଲେ ନା ମାପିଲେ। ଇଆ ଚାରିପଟ, ଏଇଠୁ ଏତିକି କେତେ ସେମି ହେଲା, ଏଇଠୁ ଏତିକି କେତେ ମିଟର, ଏଇଟା କେତେ ମିଟର, ଏଇଟା କେତେ ମିଟର, ଏଇଠୁ କେତେ ମିଟର, ଏଇଠୁ କେତେ ମିଟର ମାପିଲେ। ତାପରେ ଏଇଠି ଏଇ ଚାରିପଟେ ମାପିଲେ କେତେ ମିଟର। ମାପିଲା ପରେ ଦେଖିଲେ ପ୍ରକୃତରେ ଯେ, ଦେଖ, ମୁଁ ଲେଖିଦେଉଛି କୋଉଟା କେତେ ମିଟର ବୋଲି। ଦେଖ, ହୀରାସାଗରର ଏଇଟା ହେଲା 130 ମିଟର, ହେଲା? ଏଇଟା 130 କିଲୋ ନୁହେଁ, ଏଇଟା ଲେଖୁଛି। ଏଇଟା ହେଲା 130 ମିଟର, ଏଇଟା ହେଲା 280 ମିଟର, ତାପରେ ଏଇଟା ହେଲା 125 ମିଟର, ଏଇଟା ହେଲା 295 ମିଟର। ଏମିତି କଲେ, ମାପିଦେଲେ ଯେ ମିଟର ମାପିଲେ, ଦେଖିଲେ ଯେ ଠେକୁଆ ପ୍ରକୃତରେ କେତେ ମିଟର ସବୁ। ସେ କ'ଣ କଲେ ନା ଚାରିଟା ଯାକ ମିଶେଇଲେ। 280 ମିଶାଣ 125 ମିଶାଣ 295 ମିଶାଣ 130, ଚାରିଟା ଯାକ ମିଶେଇଦେଲେ। ମିଶେଇଲା ବେଳକୁ କେତେ ହେଲା ନା 830 ମିଟର ହେଲା, ହେଲା? ୟା ସେମିତି ମୋତି ଯୋଉ ଏ ପୋଖରୀ ପାଖକୁ ଗଲେ, ଦେଖିଲେ ଯେ ଏଟା ହେଇଛି କେତେ ନା 140 ମିଟର। ଏଇଟା ଏଇଠୁ ଏତିକି ମାପିଲେ ଯେ 140 ମିଟର। ଏଇଠୁ ଏତିକି ମାପିଲେ ଯେ କେତେ ହେଲା ନା 275 ମିଟର। ତାପରେ ଏଇଠୁ ଏତିକି ମାପିଲେ, ମିଟର ମାପିଲେ ଯେ ଏଟା ହେଲା 120 ମିଟର, ହେଲା? ଏଇଠୁ ଏତିକି ମାପିଲେ ଯେ ହେଲା 260 ମିଟର। ତାମାନେ ସେ କ'ଣ କଲା? ବିଲୁଆ ନନା କ'ଣ କଲେ? ଏଇ ଚାରିଟା ଯାକ ମିଶେଇ ଦେଲେ। 275 ମିଶାଣ 120 ମିଶାଣ 260 ମିଶାଣ 140, ଚାରିଟା ଯାକ ମିଶେଇ ଦେଲେ। ମିଶେଇ ଦେଲେ ଯେ ୟାର ହେଲା କେତେ ନା 795 ମିଟର ହେଲା। ତାହେଲେ ପିଲେ କହିଲ, ତମେ ମାନେ କହିଲ, କିଏ ପ୍ରକୃତରେ ବେଶୀ ବାଟ ତାହେଲେ ବୁଲିଛି? ଏ ହେଲା 830 ମିଟର, ଏ ହେଲା 795 ମିଟର। କିଏ ବେଶୀ ବଡ଼ କୋଉଟା? 830। ତାମାନେ ଠେକୁଆ ଆମର ବେଶୀ ବାଟ ବୁଲୁଛି ସବୁଦିନ, ନା ନାଇଁ? ଆମେ ସେଟା ମାପିଲେ ଜାଣିବା। ତାହେଲେ ଆମେ ସେ ପରିସୀମା ବିଷୟରେ ଆମେ ଜାଣିବା, କେମିତି କ'ଣ ଜାଣିବା। ତାହେଲେ ପିଲେ, ପରିସୀମାର ତମେ ଗୋଟେ ସୂତ୍ର ତମେ ମନେ ରଖ। ପରିସୀମା କାହାକୁ କୁହାଯାଏ, ଏଇଟା ସମସ୍ତେ ମନେ ରଖିବ। ପରିସୀମା କ'ଣ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ତାହେଲେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ରେଖାଖଣ୍ଡ ମାନ ପିଲେ ଜାଣିଛ ରେଖାଖଣ୍ଡ କଣ? ରେଖାଖଣ୍ଡ ଆଗରୁ ପଢିଛ, ପୂର୍ବ ଅଧ୍ୟାୟରେ ପଢିଛ। ଦେଖ, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖାଖଣ୍ଡ। ଏଇଟା ସବୁ ରେଖାଖଣ୍ଡ ମାନ। ଏମିତି ଏଇଟା କଣ ଯୋଡ଼ିଦେଲେ ଏଇଟା ହେଲା କି ଆବଦ୍ଧ ଚିତ୍ର ହେଲା କି ନା? ଏଇ ରେଖାଖଣ୍ଡ ମାନଙ୍କୁ ଯଦି ଯୋଡ଼ିଦେବା, ଏଇଟା ହେଲା ଆବଦ୍ଧ ଚିତ୍ର। ବର୍ତ୍ତମାନ ଆମ ପୋଖରୀ ଯେମିତି ଯୋଡ଼ା ହେଇଥିଲା, ପୋଖରୀ ଗୋଟେ ଏମିତି କରିଦେଲେ ନା ନାଇଁ? ଏଇଟା ଗୋଟେ ଆବଦ୍ଧ ଚିତ୍ର ହେଲା। ଏଇଟା ଗୋଟେ ଦେଖ, ଗୋଟେ ଆବଦ୍ଧ ଚିତ୍ର। ଏମିତି ବନ୍ଦ ହେଇକି ଥିବ, ଲାଗି ଲାଗି ଥିବ, ରେଖାଖଣ୍ଡ ଲାଗି ଲାଗି ଥିବ। ଆଉ ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏମିତି ବି ଗୋଟେ ଆବଦ୍ଧ ଚିତ୍ର ହେଇପାରିବ। ଦେଖ, ଏଇଟା ବି ଗୋଟେ ଆବଦ୍ଧ ଚିତ୍ର। ଦେଖିଲା, ଏଗୁଡ଼ା ସବୁ ଆବଦ୍ଧ ଚିତ୍ର, ମାନେ ସବୁ ରେଖାଖଣ୍ଡ ଯୋଡ଼ି ଯୋଡ଼ି ହେଇକି ବନ୍ଦ ହେଇକି ଅଛି। ଏଇ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ସେ କଣ ଲେଖିଛି? ବାହୁ ମାନଙ୍କର ବାହୁ କଣ ପିଲେ ଜାଣିଛ? ଆମେ ଯଦି ଏଟା ନାଁ ଦେଇଦେବା, ଦେଖ ଏଠି ପିଲେ, ଏଇଟା କ, ଖ, ଗ, ଘ ଏମିତି ନାଁ ଦେଇଦେବା। ତାହେଲେ ଏଇ କ ଖ ହେଲା ଗୋଟେ ବାହୁ। ବର୍ତ୍ତମାନ ଦେଖ, ଏଗୁଡ଼ା ଗୋଟେ ଗୋଟେ ରେଖାଖଣ୍ଡ, କିନ୍ତୁ ରେଖାଖଣ୍ଡ ଯୋଡ଼ି ହେଇଗଲା ପରେ ଦେଖ, ଏଇ କ ଖ ହେଲା ଗୋଟେ କଣ? ଦେଖ, କ ଖ ଗଲା ଗୋଟେ ବାହୁ। ସେମିତି ଖ ଗ, ଖ ଘ, ଖ ଆଉ ଘ ଏଟା ଗୋଟେ ବାହୁ। ଏଟା ସେ ଗ ଆଉ ଘ, ଗ ଆଉ ଘ ଏଟା ବି ଗୋଟେ ବାହୁ। ୟାର ଆଉ ଗୋଟେ କଣ ବାହୁ? ଦେଖ, କ ଆଉ ଘ। ବୁଝିପାରିଲ? ୟାର ଚାରିଟା ବାହୁ ଦେଖୁଛ ନା ନାଇଁ? ସେଇଟା କହୁଛି ରେଖାଖଣ୍ଡ। ରେଖାଖଣ୍ଡ ବୁଝିପାରିଲେ? ଏଇଟା ଗୋଟେ ଗୋଟେ ରେଖାଖଣ୍ଡ, କିନ୍ତୁ ବାହୁ କୋଉଟା ନା କ ଖ ଗୋଟେ ବାହୁ, ଏ ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ। ତେଣୁ ରେଖାଖଣ୍ଡ ମାନଙ୍କର ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ଦୈର୍ଘ୍ୟ କଣ ନା ଏଇଟା ଟିକେ କେତେ କେତେ ଅଛି। ତମେ ମିଟର, ଯଦି ମିଟର ଥିବ, ମିଟର ଥିଲେ ମିଟର ମିଶେଇବା, ସେମି ଥିଲେ ସେମି ମିଶେଇବା। ଏଇଟା କେତେ ଦେଖ, ଲେଖା ହେଇଛି 3 ମିଟର ହେଲା। ଏଇଟା ହେଲା 2 ମିଟର, ଏଟା ବି 3 ମିଟର, ଏଟା ବି କେତେ? 2 ମିଟର। ଦେଖ, ତା ଦୈର୍ଘ୍ୟ କେତେ ନା ଏ କ ଖ ବାହୁର ଦୈର୍ଘ୍ୟ ହେଲା 3 ମିଟର, ଖ ଘ ବାହୁର ଦୈର୍ଘ୍ୟ ହେଲା 2 ମିଟର, ୟାର ଦୈର୍ଘ୍ୟ ହେଲା 3 ମିଟର, କ ଗ ବାହୁର ଦୈର୍ଘ୍ୟ ହେଲା 2 ମିଟର। ତାହେଲେ ସେ ଦେଇଛି ଦୈର୍ଘ୍ୟର ସମଷ୍ଟିକୁ। ଏ ସବୁଗୁଡ଼ା ଆମେ କଣ କରିବା? ସବୁ ଦୈର୍ଘ୍ୟର ସମଷ୍ଟିକୁ ମିଶେଇବା, ମିଶେଇଦେଲେ ପରିସୀମା ବାହାରିପାରିବ। ତାହେଲେ କହିଲେ ଦେଖା ପିଲେ, ଏଇ ଯୋଉ ଚିତ୍ରଟି ମୁଁ ବର୍ତ୍ତମାନ କଲି, ତାର ପରିସୀମା ଆମେ କେମିତି ଜାଣିବା? ମୁଁ କହିଥିଲି ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି। ବର୍ତ୍ତମାନ କହିଲି ଏ ଗୋଟେ ବାହୁ, ଏ ଗୋଟେ ବାହୁ, ଏ ଗୋଟେ ବାହୁ, ଏ ଗୋଟେ ବାହୁ, ତାହେଲେ ଆମେ ମିଶେଇଦେଲେ ହବ। ଦେଖ, କ ଖ ହେଲା କେତେ? 3 ମିଟର। ମିଶାଣ ଖ ଘ କେତେ ମିଟର? 2 ମିଟର। ମିଶାଣ ଗ ଘ କେତେ ମିଟର ନା 3 ମିଟର। ଏଟା କେତେ ମିଟର? କ ଗ ହେଲା କେତେ? 2 ମିଟର। ଏମିତି ସମୁଦାୟ କେତେ ହେଲା? 3, 3 2 5, 5 3 8, 8 2 10 ମିଟର। ତାହେଲେ ପରିସୀମା ଏହାର କେତେ? ତାହେଲେ ଏଇ ଚିତ୍ରଟିର ପରିସୀମା ହେଲା କେତେ? 10 ମିଟର। ବୁଝିପାରିଲ? ପରିସୀମା କେତେ? 10 ମିଟର। ତମେ ଏମିତି ପିଲେ କରିପାରିବ। ଦେଖ, ଆଉ ଗୋଟେ ଚିତ୍ର ଦେଖ, ମୁଁ ତମକୁ ବତେଇ ଦଉଛି, ଆଉ ଗୋଟେ ବୁଝେଇ ଦଉଛି, ତ ସେଇଭଳି କରିବ। ମୁଁ ଗୋଟେ ତମକୁ ପିଲେ ତ୍ରିଭୁଜଟେ ଦଉଛି। ଏଟା କଣ? ଏଟା ଗୋଟେ ତ୍ରିଭୁଜ, ଯାହାର କଣ ଅଛି ଦେଖ, ତିନିଟା ରେଖାଖଣ୍ଡ। ଏଟା ତିନିଟା ରେଖାଖଣ୍ଡ, ତିନୋଟି ବି ବାହୁ ତାର ଅଛି। ଆଗରୁ ପଢିଛ, ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି କୋଣ ଥାଏ, ତିନୋଟି ଶୀର୍ଷ ଥାଏ ନା ନାଇଁ? ତେଣୁ ଦେଖ, ଏ କ ଖ ଗ ଲେଖିଦେଲି। ୟାର ବାହୁ ନାଁ ଦେବା ପିଲେ। ବର୍ତ୍ତମାନ ବାହୁ ନାଁ କ ଖ ଗୋଟେ ବାହୁ। ଦେଖ, ମୁଁ ନାଁ ଦେଲି ଏଠି, କ ଖ ହେଲା ଗୋଟେ ବାହୁ। ଆଉ ଗୋଟେ ବାହୁ ଦେଖ, ଖ ଗ ହେଲା ଗୋଟେ ବାହୁ, ଖ ଗ ମଧ୍ୟ ଗୋଟେ ବାହୁ। ଆଉ ଗୋଟେ ବାହୁ କୋଉଟା ନା କ ଗ ମଧ୍ୟ ଗୋଟେ ବାହୁ। ବୁଝିପାରିଲ? ଏଠି ଉପରେ ଗାର ଦବ ପିଲେ, ଉପରେ ଗାର ଦବ। ବାହୁ ଏମିତି ଗାର ଦେଲେ ଜଣା ପଡ଼ିବ ଏଟା ବାହୁ ବୋଲି, ହେଲା। ତାହେଲେ ଏହାର କେତେ ମିଟର ଆମେ ମାପିଦେଲେ, ସେ ସ୍କେଲ ମାପିଦେଲେ, ଦେଖ ଏଟା କେତେ ହଉଛି? ଏଟା ହେଲା 6 ସେମି, 6 ସେମି ହେଲା। ଏଇଟା କେତେ ଲେଖା ହେଇଛି? ଏଟା ବି 6 ସେମି ହେଲା, କିନ୍ତୁ ଏଟା ହେଲା 4 ସେମି। ବୁଝିପାରିଲ? ଆଗ ପୂର୍ବ ଚିତ୍ରରେ ଆମେ କରିଥିଲେ ମିଟର ଲେଖିଥିଲେ, ମିଟର ଏକକ, କିନ୍ତୁ ଏଥିରେ ସେମି ଏକକ ଲେଖିଛି। ସେମି ଥିଲେ ସେମି ମିଶେଇବା, ମିଟର ଥିଲେ ମିଟର ଲେଖିବା, ହେଲା। ଦେଖ ତାହେଲେ କ ଖ, କ ଖଟା କେତେ ସେମି? 6 ସେମି। ଏ ଲେଖିଦବ 6 ସେମି। ସେମିତି ଖ ଗ, ଖ ଗଟା କେତେ ସେମି ନା 4 ସେମି ହେଲା। କ ଗଟା କେତେ ସେମି? 6 ସେମି। ତାହେଲେ ଆମେ କହିଛେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁ ମାନଙ୍କର, ଏଇ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହନ୍ତି। ସମଷ୍ଟି କରିବା ତାହେଲେ କହୁଛେ ଏ ଯୋଉ ଆମ ତାହେଲେ ଏ ଯୋଉ ସମଷ୍ଟି ବୋଲି ଲେଖା ହେଇଛି, ସମଷ୍ଟି କଣ? ସମଷ୍ଟି ମାନେ ମିଶାଣ, ତାକୁ ମିଶେଇବା। ତାହେଲେ ମିଶେଇଦେବା, 6 4 10, 10 କେତେ?
16 ସେମି। ବୁଝିପାରିଲ? ଏ ଯଦି ସେମି ଲେଖିବା ସବୁଗୁଡ଼ା, ତ ଉତ୍ତର ଲେଖିବ ସେମି। ମିଟର ଥିଲେ ମିଟର ଲେଖିବ। ବୁଝିପାରିଲ? ଏମିତି ତମକୁ ଯେତେ ଚିତ୍ର ଦିଆଯିବ, ଏଇଟା ସିନା ତ୍ରିଭୁଜ ଦେଲି, ତମକୁ ମୁଁ ଯେତେ ଚିତ୍ର ଦେବି, ଏମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି। ଦେଖ, ଏଇଟା କେତେ ସବୁ ହେଲା, କେତେ ରେଖାଖଣ୍ଡ ଯୋଡ଼ି ହେଇକି। ୟାର ବି ନାଁ ଦେଇହବ କ, ଖ, ଗ, ଘ, ଞ, ଚ। ହେଲା, ଏଟା 2 ମିଟର, ଏଟା 2 ମିଟର, ସେମିତି କେତେ ତମେ ସବୁ କରିପାରିବ, ତମକୁ ସବୁ ଆସିବ। ବହୁତ ସହଜ ଏଟା ପାଠଟା, ତମେ ସମସ୍ତେ କରିପାରିବ। 2 ମିଟର, ଏଟା 3 ମିଟର, ଏଟା ବି 3 ମିଟର କରିଦେବେ। ହେଲା, ତମେ କ'ଣ କରିବ? ଯଦି କହିବି ଏହାର ପରିସୀମା ପିଲେ ନିର୍ଣ୍ଣୟ କର, ତମେ ଜାଣିଛ ସବୁ ବାହୁ ଗୁଡ଼ା, ଏ ସବୁଗୁଡ଼ା ମିଶେଇ ଦେବ। 3, 3 2 5, 5 2 7, 7 2 9, 9 3 12, 12 2 14 ମିଟର। ମିଟର ଲେଖା ନା ସେମି ଲେଖିବା? ମିଟର ଲେଖା ହେଇଛି ମାନେ ମିଟର ଲେଖିବା। ବୁଝିପାରିଲେ? ୟାର ପରିସୀମା ହେଲା 14 ମିଟର, ୟାର ପରିସୀମା ହେଲା 16 ସେମି। ଏମିତି ତମେ ଯେତେ ଚିତ୍ର ଦେଇଦେବ, ତମେ ତା ସବୁ ବାହୁ ଯାକ ମିଶେଇ ଦେବ, ତମର ପରିସୀମା ବାହାରିବ। ବୁଝିପାରିଲ? ଆମେ ନେକ୍ସଟ କ୍ଲାସରେ କ'ଣ କରିବା ପିଲେ, ତମକୁ ମୁଁ ଆୟତ ଚିତ୍ର, ବର୍ଗଚିତ୍ର ପରିସୀମା ତମକୁ ବୁଝେଇଦେବି। ସେଇ ଏକା କଥା, ସବୁଗୁଡ଼ା ମିଶେଇ ଦେଲେ ହେଇଯିବ, କିନ୍ତୁ ଗୋଟେ ସୂତ୍ର ପକେଇକି ଆମେ କରିବା, ଆହୁରି ସହଜ ହେବ। ହେଲା, ତମେ ଏତିକି ପିଲେ ବୁଝିପାରିଲ ତ? ଆଚ୍ଛା, ଠିକ୍ ଅଛି, thank you.